ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ତୁମେ ସବୁବେଳେ ଅନ୍ୟ ଉପରେ ନିର୍ଭର କରନି, ସବୁବେଳେ ନିଜ ନିଜକୁ ଭଲ ପାଅ। ସବୁବେଳେ ଅନ୍ୟ ଉପରେ ନିର୍ଭର କରିବ, ତାହେଲେ ସେ ମଣିଷ ତୁମର କମଜୋର ଜାଣିଯିବ ଆଉ ତୁମକୁ ଭଲ ଖାଲରେ ପକାଇବାକୁ ଚେଷ୍ଟା କରିବ। ସନ୍ତାନ, ତୁମେ ସବୁବେଳେ ନିଜ ପାଇଁ ବଞ୍ଚିବା ଶିଖ। କେବେ ବି ଅନ୍ୟ ଜଣଙ୍କ କାନ୍ଧ ଉପରେ କାନ୍ଧ ମିଶାଇବାକୁ ଚେଷ୍ଟା କରନି ଆଉ ଚାଲିବାକୁ ବି ଚେଷ୍ଟା କରନି କି ଇଚ୍ଛା ବି କରନି। ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ ନ ରଖି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ଈଶ୍ୱରଙ୍କ ହାତରେ ହାତ ମିଶାଇ ଚାଲିବାକୁ ଚେଷ୍ଟା କର, ତେବେ ଯାଇ ତୁମ ଜୀବନରେ ଖୁସି ଆଉ ଆନନ୍ଦରେ ରହିପାରିବ। ତୁମେ ଯଦି ଗୋଟେ ମଣିଷ ଉପରେ ଭରସା ଆଉ ବିଶ୍ୱାସ କରିବ, ତୁମେ ଭାବୁଥିବ କି ତୁମର ସେ ସବୁବେଳେ ଭଲ ଚାହୁଁଛି, କିନ୍ତୁ ତୁମେ ଯେତେବେଳେ ବହୁତ ଆଗକୁ ଯିବାକୁ ଚେଷ୍ଟା କରିବ ନା, ସେ ସବୁବେଳେ ଚେଷ୍ଟା କରିବ ତୁମକୁ ପଛରୁ ଗୋଡ଼କୁ ଟାଣି ଧରିବା ପାଇଁ। ସେଥିଲାଗି ଈଶ୍ୱରଙ୍କ ଉପରେ ସବୁବେଳେ ଭରସା ରଖ। ନିଜର ସହିବା ଶକ୍ତି ଏତେ ମଜବୁତ କର ଯେ ଯେମିତି ଯେତେ ଝଡ଼ କଷ୍ଟ ଆସୁ, ସେତେବେଳେ ଦୁର୍ବଳ ନ ହୋଇଯାଅ। ଈଶ୍ୱର ତୁମକୁ ବହୁତ ଶକ୍ତି ପ୍ରଦାନ କରିବେ। ସନ୍ତାନ, ମୋର ସେଇ ଛୁଆ ମହାନ, ଯିଏ ସବୁବେଳେ ବହୁତ ପ୍ରକାର କଷ୍ଟ, ବାଧାବିଘ୍ନ ଆସିବା ସତ୍ତ୍ୱେ ବି ସେ ଈଶ୍ୱରଙ୍କ ଉପରୁ ଭରସା ବିଶ୍ୱାସ କେବେ ବି ହରାଏନି। ସେ ଗୋଟେ କଥା ତା ମନରେ ଭାବେ, ତା ଜୀବନରେ ସୁଖ ଶାନ୍ତି ହସ ଖୁସି ସବୁ ଲିଭିଯାଇଛି, ବଞ୍ଚିବା ପାଇଁ ତା ପାଖରେ କିଛି ବି ରାସ୍ତା ନାହିଁ। ହେଲେ ସେ ହସିକି କିଛି ହସିକି କହୁଛି, ମୁଁ ଠିକ୍ ଅଛି। କାହିଁକି ଜାଣିଛ ସନ୍ତାନ? ତା ପାଖରେ ଭଗବାନ ଅଛନ୍ତି, ତା ପାଖରେ ତା ବାବା ଅଛନ୍ତି, ତା ପାଖରେ ସେ ବିଶ୍ୱାସ ବଞ୍ଚିଛି। କାହିଁକି ନା ସେ ଜାଣିଛି ମଣିଷ ଜୀବନର ପ୍ରକୃତ ମୂଲ୍ୟ। ସେ ଏଇଟା ଜାଣିସାରିଛି, ମଣିଷ ଯେତେବେଳେ ଦୁନିଆକୁ ଆସିଛି, ସେ କାନ୍ଦିକି ଆସିଛି, ଗଲାବେଳେ ତା ସାଥିରେ କେହି ବି ଯିବେନି। ଏକୁଟିଆ ଆସିଛି, ଏକୁଟିଆ ହିଁ ଯିବ। ଏଇ ମୋହମାୟା ସଂସାର ଭିତରେ ସମସ୍ତଙ୍କୁ ରହିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ। ଯେତେବେଳେ ଅଭିନୟ ସରିଯିବ, ସମସ୍ତେ ନିଜ ନିଜ ବାଟରେ ଚାଲିଯିବେ। ଆଉ ଯିଏ ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ରଖିଥିବ ନା, ସେ ମଣିଷ ବହୁତ ଖୁସି ଆନନ୍ଦରେ ଯିବ। ତା ଜୀବନରେ ବହୁତ କଷ୍ଟ ଥିବ, କିନ୍ତୁ ଭଗବାନ ତା ସହିତ ଥିବେ। ତା ମନରେ କୌଣସି ଛନ୍ଦ କପଟ, ହିଂସା, ଅହଙ୍କାର କିଛି ବି ନଥିବ। ସେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବ। ସେ ଦୁନିଆ ଛାଡ଼ିକି ଚାଲିଯିବ ଯେତେବେଳେ ସମସ୍ତଙ୍କ ଆଖିରୁ ଲୁହ ଗଡ଼ିବ, ସମସ୍ତେ ତା ପାଇଁ ମନ ଦୁଃଖ କରିବେ। ସିଏ ସାଙ୍ଗରେ ଏଇସବୁ ନେଇକି ଯିବ। ଧନ ସମ୍ପତ୍ତି ସବୁ ଅଛି, ଗଲାବେଳେ ଆମେ କ'ଣ ନେଇକି ଯାଉଛୁ? ଗଲାବେଳେ ଭଲ ପାଇବା ନେଇକି ଯିବୁ। କାହା ଆଖିରୁ ତୁମ ପାଇଁ ଲୁହ ଗଡ଼ିବ, ସମସ୍ତେ କହିବେ ଏ ଲୋକଟା ବହୁତ ଭଲ ଥିଲା, ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେଥିଲାଗି ଏଇ ମୋହମାୟା ସଂସାରରେ ଏତେ ବି ଛନ୍ଦି ହୁଅନି। ତୁମେ ତୁମର କର୍ମ କର, ତୁମ ପାଖରେ ଭଗବାନ ଅଛନ୍ତି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।